ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା SA 1 ପାଇଁ ଇମ୍ପୋର୍ଟାଣ୍ଟ ଶୋଷଣ ଚାପ୍ଟରର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ, SA 1 ପାଇଁ ଲାଇଫ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଶୋଷଣ ଚାପ୍ଟର। ତାହେଲେ ଶୋଷଣ ଚାପ୍ଟରର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ କାଲି ନିଶ୍ଚିତ ଆସିବ। ତାହେଲେ ଦେଖ, ଶୋଷଣରୁ କ'ଣ ହୁଏ ନା ଖାଦ୍ୟକୁ ଯେତେବେଳେ ଜାରଣ ହୋଇକି ଶକ୍ତି ନିର୍ଗତ ହୁଏ, ଆମେ ସେଇ ପ୍ରକ୍ରିୟାକୁ କହିଥାଉ ଶୋଷଣ। ତାହେଲେ ଦେଖ, ଅବଜେକ୍ଟିଭ ପାଇଁ ଯଦି ଦେଖିବ, ତାହେଲେ ଶୋଷଣର ଏଇ ଡେଫିନେସନକୁ ନେଇକି ଅବଜେକ୍ଟିଭରେ କ୍ୱେଶ୍ଚିନ୍ ଆସିପାରେ। ଏମିତି ପଚାରିପାରେ, ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ହୋଇ ଶକ୍ତି ସୃଷ୍ଟି ହୁଏ, ସେଇ ପ୍ରକ୍ରିୟାକୁ କି ପ୍ରକ୍ରିୟା କୁହାଯାଏ? ତାହେଲେ ଶୋଷଣ ପ୍ରକ୍ରିୟା। ତାପରେ ଦେଖ, ନେକ୍ସଟ କ'ଣ ଅଛି? ବାୟବୀୟ ଶୋଷଣ, ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ। ତାହେଲେ ଦେଖ, ବାୟବୀୟ ଶୋଷଣକୁ ଦୁଇଟି ଉପାୟରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବାୟୁ ଉପଜୀବୀ ଶୋଷଣ, ଆଉ ଗୋଟେ ବାୟୁ ଅପଜୀବୀ ଶୋଷଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତମମାନଙ୍କର ଆସିପାରେ 3 ମାର୍କିଆ କ୍ୱେଶ୍ଚନରେ, ଆଇଦର ପାର୍ଥକ୍ୟ ଦର୍ଶା ଫର୍ମାଟ୍ରେ ଆସିପାରେ, ନହେଲେ ସର୍ଟ ନୋଟ୍ ଟାଇପ୍ ଆସିପାରେ। ତେଣୁ ସମସ୍ତେ ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ପ୍ରିପେୟାର କରିଥିବ। ତାହେଲେ ଦେଖ, ବାୟୁ ଉପଜୀବୀ ଶୋଷଣ କ'ଣ? ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ ବାୟୁ ଉପଜୀବୀ ଶୋଷଣ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ବାୟୁ ଅପଜୀବୀ ଶୋଷଣ କ'ଣ ନା ଅମ୍ଳଜାନ ଅନୁପସ୍ଥିତିରେ ହୁଏ ବା ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତାପରେ ଦେଖ କ'ଣ ହୁଏ, କାହା ପାଖରେ ଦେଖାଯାଏ ବାୟୁ ଉପଜୀବୀ? ବାୟୁ ଉପଜୀବୀ ଶୋଷଣ ମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଖରେ ଦେଖାଯାଏ। ବାୟୁ ଅପଜୀବୀ ଶୋଷଣ ଇଷ୍ଟ ପାଖରେ ଦେଖାଯାଏ। ତାହେଲେ ବାୟୁ ଉପଜୀବୀ ଶୋଷଣରେ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ମିଳିଥାଏ। ବାୟୁ ଅପଜୀବୀ ଶୋଷଣରେ ଦେଖ କ'ଣ ମିଳିଥାଏ? ଇଥାନଲ ବା ସୁରାସାର ବା ଲାକ୍ଟିକ୍ ଅମ୍ଳ ମୁକ୍ତ ହୋଇଥାଏ। ତାହେଲେ ଏଇଥିରୁ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ, ବାୟୁ ଉପଜୀବୀ ଶୋଷଣରୁ କ'ଣ ଉତ୍ପାଦ ମିଳିଥାଏ, ବାୟୁ ଅପଜୀବୀ ଶୋଷଣରୁ କ'ଣ ଉତ୍ପାଦ ମିଳିଥାଏ? ବାୟୁ ଉପଜୀବୀ ଶୋଷଣରୁ ଗ୍ଲୁକୋଜ ଅଣୁର ଦହନ ହୋଇ 38ଟି ATP ମିଳେ। ତାହେଲେ ଦେଖ, ବାୟୁ ଉପଜୀବୀ ଶୋଷଣରୁ ଅଧିକ ଶକ୍ତି ଜାତ ହୁଏ। ବାୟୁ ଅପଜୀବୀ ଶୋଷଣରୁ ତା ତୁଳନାରେ ଅପେକ୍ଷାକୃତ କମ୍ ATP ସୃଷ୍ଟି ହେଉଥିବାରୁ କମ୍ ଶକ୍ତି ଉତ୍ପନ୍ନ ହୁଏ। ତାପରେ କ୍ୱେଶ୍ଚିନ୍ ଦେଖ। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ତମମାନଙ୍କର ଏକ୍ଜାମ୍ରେ ଆସିପାରେ। ତମମାନଙ୍କର ଗ୍ଲାଇକୋଲିସିସ୍ ହଉ, କ୍ରେବ୍ସ ଚକ୍ର ହଉ କିମ୍ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ତ ଏଇ ତିନିଟା ଭିତରୁ କେଉଁଟା ବି ଆସିପାରେ। ତାହେଲେ ଦେଖ କ'ଣ ଦେଇଛି, କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ଏବଂ ଏହାର ଏକ ସରଳ ସାଙ୍କେତିକ ଚିତ୍ର ଅଙ୍କନ କର। ତାହେଲେ ଦେଖ, କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ଏଥିରେ କ'ଣ ହୁଏ? ଗ୍ଲୁକୋଜର ବିଘଟନ ଘଟେ। କାହାର ବିଘଟନ? ଗ୍ଲୁକୋଜର ବିଘଟନ ଘଟେ ଏବଂ କିପରି ହୋଇଥାଏ? ଦୁଇଟି ସୋପାନରେ ହୋଇଥାଏ। ତାହେଲେ ପ୍ରଥମ ସୋପାନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ATP ଅଣୁକୁ ଗ୍ରହଣ କରେ ଏବଂ କ'ଣ ଦିଏ? ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରା ଅଣୁରେ ବିଭାଜ୍ୟ ହୁଏ। ଏବଂ ଦ୍ୱିତୀୟ ସୋପାନରେ ATP ଶକ୍ତି ମୁଦ୍ରା ଏବଂ NADPH ଉତ୍ପନ୍ନ ହୁଏ। ତାହେଲେ ଗ୍ଲାଇକୋଲିସିସ୍ରୁ କ'ଣ ମିଳୁଛି? ATP ଏବଂ NADH। ତାହେଲେ ମନେ ରଖିଥିବ, ଗ୍ଲାଇକୋଲିସିସ୍ର ଶେଷ ଉତ୍ପାଦ ହେଉଛି ATP ଏବଂ NADH। ତାହେଲେ ୟା ପରେ ରେଖାଙ୍କିତ ଏଇ ଯେଉଁ ଚିତ୍ର କରାହେଇଛି, ରେଖାଙ୍କିତ ଏଇ ସଂକେତ ଦ୍ୱାରା ତାକୁ ଦେଖେଇବ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରିକି ପ୍ରଥମେ ଦୁଇଟି 3 କାର୍ବନଯୁକ୍ତ ଶର୍କରା ଅଣୁ ହେଲା। ତାପରେ କ'ଣ ହେଉଛି? ଏଥିରୁ ATP ଏବଂ NADH ସୃଷ୍ଟି ହେଉଛି। ତାପରେ ପୁଣି କ'ଣ ହେଉଛି ଦେଖ, ଦୁଇଟି 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ ହେଉଛି। ତାହେଲେ ଏତିକି କରିକି ଭଲ ଭାବରେ କ୍ୱେଶ୍ଚିନ୍ଟାକୁ ଏକ୍ସପ୍ଲେନ୍ କରିବ। ତାହେଲେ ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍। ତାହେଲେ ଦେଖ, ଶରୀର ମଧ୍ୟରେ ଖାଦ୍ୟର ଜାରଣ ପ୍ରକ୍ରିୟାରେ କ'ଣ ନିର୍ଗତ ହୁଏ ନା ଶକ୍ତି ନିର୍ଗତ ହୁଏ। ତାହେଲେ ଜାରଣ ହୋଇ ଖାଦ୍ୟର ଜାରଣ ବା ଗ୍ଲୁକୋଜର ଜାରଣ ହେଲା ପରେ ଶକ୍ତି ନିର୍ଗତ ହୁଏ ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଶୋଷଣ କୁହାଯାଏ। ତାହେଲେ ଦେଖ, ଏଇ ଚାପ୍ଟରରୁ ତମମାନଙ୍କର ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ ଏବଂ ନିଶ୍ୱାସ ଓ ପ୍ରଶ୍ୱାସ ମଧ୍ୟରେ ପାର୍ଥକ୍ୟ, ତାପରେ ଦେଖ, ଏସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟର, ଏସବୁ କ୍ୱେଶ୍ଚିନ୍ ଆସିବ। କାହାର ଶୋଷଣ ଅଙ୍ଗ କ'ଣ? ମନୁଷ୍ୟର ଶ୍ୱସନ ଅଙ୍ଗ, ଅଲଗା ଜୀବମାନଙ୍କର ଶ୍ୱସନ ଅଙ୍ଗ, ଏକକୋଷୀ ଜୀବମାନଙ୍କର କିପରି ଶୋଷଣ କରିଥାନ୍ତି। ତ ଏଇସବୁ ମଧ୍ୟ ଅବଜେକ୍ଟିଭ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ବି ପ୍ରିପେୟାର ମାନେ କରୁଛ କାଲି ଏକ୍ଜାମ୍ ପାଇଁ, ତେଣୁ ସମସ୍ତେ ଶୋଷଣ ଚାପ୍ଟରକୁ ବହୁତ ଗୁରୁତ୍ୱ ଦେଇକି ପଢ଼ିବ। ଶୋଷଣ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚିନ୍ରେ ତୁମର ବା ସବଜେକ୍ଟିଭରେ ତୁମର ଦୁଇଟା କ୍ୱେଶ୍ଚିନ୍ ନିହାତି ଆସିବ ଏବଂ ଅବଜେକ୍ଟିଭରେ ମଧ୍ୟ 5ରୁ 6ଟି କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ତେଣୁ ଶୋଷଣ ଚାପ୍ଟର ଯାହା ବି କ୍ୱେଶ୍ଚିନ୍ ଅଛି ତାକୁ ଭଲ ଭାବରେ କରିକି ପଢ଼ିଥିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ତାର ପାର୍ଥକ୍ୟ ଦୋଷ, ସେ ପାର୍ଥକ୍ୟ ଦୋଷକୁ ସବୁକୁ ଭଲ ଭାବରେ ପଢ଼ିଥିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶୋଷଣରେ ଅଙ୍ଗାରକାମ୍ଳ ନିର୍ଗମନର ପରୀକ୍ଷା। ତାହେଲେ ଆମର ଶୋଷଣରେ ଅଙ୍ଗାରକାମ୍ଳ ନିର୍ଗତ ହେଉଛି ବୋଲି ଆମେ କିପରି ଜାଣିବା, ତାର ପରୀକ୍ଷା। ଏଇଟା ତମମାନଙ୍କର କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ନିଶ୍ଚିତ କ୍ୱେଶ୍ଚିନ୍ ଆସିବ। ତେଣୁ ସମସ୍ତେ ଏଇ କ୍ୱେଶ୍ଚିନ୍କୁ ପ୍ରିପେୟାର କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ନିଶ୍ୱାସ ଓ ପ୍ରଶ୍ୱାସ ମଧ୍ୟରେ ପାର୍ଥକ୍ୟ। ତାହେଲେ ନିଶ୍ୱାସରେ କ'ଣ ହେଇଥାଏ ଏବଂ ପ୍ରଶ୍ୱାସରେ କ'ଣ ହେଇଥାଏ? ତାହେଲେ ପ୍ରଥମେ ଦେଖ, ପ୍ରଶ୍ୱାସରେ କ'ଣ ହୁଏ ନା ଅନ୍ତଃପଞ୍ଜରା ମାଂସପେଶୀର ମଧ୍ୟଚ୍ଛଦା ଏବଂ ସେଥିରେ କ'ଣ ହୁଏ, ତାର ସଂକୋଚନ ହୁଏ ଏବଂ ଉଦରୀୟ ମାଂସପେଶୀର ପ୍ରସାରଣ ବା ଶିଥିଳନ ହୁଏ। ତାହେଲେ ଏଥିରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହେଉଛି ଏବଂ ଉଦରୀୟ ମାଂସପେଶୀର ପ୍ରସାରଣ ହେଉଛି ବା ଶିଥିଳନ ହେଉଛି। ତାପରେ ଏଥିରେ ଦେଖ କ'ଣ ହେଉଛି ପ୍ରଶ୍ୱାସ ବେଳେ ନା ଆମର ଫୁସଫୁସ ଭିତରର ବାୟୁଚାପ ବାହାରର ବାୟୁଚାପ ଠାରୁ କମ୍ ଥାଏ। ତାହେଲେ ଫୁସଫୁସର ବା ଆମର ବକ୍ଷ ଗହ୍ୱରର ବାୟୁଚାପ ବାହାରର ବାୟୁଚାପ ଠାରୁ କମ୍ ଥାଏ। ସେଥିପାଇଁ କ'ଣ ହୁଏ ଦେଖ, ଉଚ୍ଚ ଚାପ ବିଶିଷ୍ଟ ବାୟୁ, ବାୟୁମଣ୍ଡଳର ବାୟୁ ନିମ୍ନ ଚାପ ବିଶିଷ୍ଟ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାହେଲେ ପ୍ରଶ୍ୱାସରେ ବାୟୁ ଭିତରକୁ ପ୍ରବେଶ କରୁଛି। କିନ୍ତୁ ଦେଖିବା ନିଶ୍ୱାସରେ କ'ଣ ହୁଏ। ନିଶ୍ୱାସ ହେଉଛି ଗୋଟେ ଶିଥିଳନ ପ୍ରକ୍ରିୟା, ପ୍ରଶ୍ୱାସ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା। ଆମର ବାହାରୁ ବାୟୁଟା ଭିତରକୁ ଯାଉଛି, କିନ୍ତୁ ନିଶ୍ୱାସ ହେଉଛି ଗୋଟେ ଶିଥିଳନ ପ୍ରକ୍ରିୟା। ନିଶ୍ୱାସରେ କ'ଣ ହୁଏ ନା ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟେ। ଆମର ପ୍ରଶ୍ୱାସ ବେଳେ କ'ଣ ହେଉଥିଲା? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଏବଂ ଆମର ଉଦରୀୟ ମାଂସପେଶୀର ଶିଥିଳନ ଘଟୁଥିଲା। କିନ୍ତୁ ନିଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟୁଛି ଏବଂ କ'ଣ ହେଉଛି, ବାହାରର ବାୟୁର ଚାପ ଭିତର ବାୟୁ ଚାପ ଅପେକ୍ଷା କମ୍ ଥାଏ। ସେଥିପାଇଁ ଫୁସଫୁସର ଭିତର ବାୟୁ ବାହାରକୁ ଆସେ। ତାହେଲେ ନିଶ୍ୱାସରେ ବାୟୁ ବାହାରକୁ ଆସୁଛି, ପ୍ରଶ୍ୱାସରେ ବାୟୁ ଭିତରକୁ ଯାଉଛି। ତାହେଲେ ଏତିକି ମନେ ରଖିବ, ପାର୍ଥକ୍ୟ ଦର୍ଶାଅ ଫର୍ମାଟ୍ରେ ଏ କ୍ୱେଶ୍ଚନକୁ କରିବ। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇ ଚାପ୍ଟର ଯେତିକି ବି ଅଛି ପାର୍ଥକ୍ୟ ଦର୍ଶାଅ, ସବୁ ପାର୍ଥକ୍ୟ ଦର୍ଶାଅକୁ ଭଲ ଭାବେ କରିବ। ପ୍ରଥମେ ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ, ଏଇଟା ନିଶ୍ଚିତ ଏକ୍ଜାମରେ କାଲି ଆସିବ। ତା ସହିତ ନିଶ୍ୱାସ ଓ ପ୍ରଶ୍ୱାସ ମଧ୍ୟରେ ପାର୍ଥକ୍ୟ। ତାପରେ ଲଙ୍ଗ କ୍ୱେଶ୍ଚନରେ ଦେଖିବ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏବଂ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ଆବଶ୍ୟକ, ଅଙ୍ଗାରକାମ୍ଳ ନିର୍ଗତ, ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ଦର୍ଶାଇବା ପାଇଁ ପରୀକ୍ଷା। ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନକୁ ସମସ୍ତେ ଭଲ ଭାବରେ ପ୍ରିପେୟାର କରିଥାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ଶ୍ୱାସକ୍ରିୟା କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? ତାହେଲେ ଆମର ମନୁଷ୍ୟ ଶରୀର ଭିତରେ ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମଟି ହେଲା ସଂବାତନ। ପ୍ରଥମ ପ୍ରକ୍ରିୟା ହେଉଛି ସଂବାତନ। ଦ୍ୱିତୀୟ ପ୍ରକ୍ରିୟା ହେଉଛି ଗ୍ୟାସ୍ ବିନିମୟ। ତୃତୀୟ ପ୍ରକ୍ରିୟା ହେଉଛି ଗ୍ୟାସ୍ ପରିବହନ। ତାହେଲେ ଯେତେବେଳେ ତମମାନଙ୍କର ଏଇଟା ସର୍ଟ ନୋଟ୍ ପଡ଼ିଥିବ, ଯଦି ତିନିଟା ପଏଣ୍ଟ ଉପରେ ଲେଖିବା ପାଇଁ ପଡ଼ିଥିବ ଯେ ଶ୍ୱାସକ୍ରିୟା କିପରି ସମ୍ପାଦିତ ହୁଏ, ପ୍ରଥମେ ଲେଖିବ ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟରେ ହୋଇଥାଏ। ଗୋଟେ ହେଲା ସଂବାତନ, ତାପରେ ହେଉଛି ଗ୍ୟାସ୍ ବିନିମୟ, ତାପରେ ଗ୍ୟାସ୍ ପରିବହନ। ଏବଂ ତିନୋଟି ପଏଣ୍ଟ ବିଷୟରେ ଅଧିକ ଏଲାବୋରେଟ୍ ନ କରିକି ଅଳ୍ପ ଅଳ୍ପ ଲେଖିବ, କାହିଁକିନା ତିନିଟା ପାଇଁ ଓଭରାଲି 3 ମାର୍କ ଥିବ। ତମମାନଙ୍କର 3 ମାର୍କ 2 ମାର୍କ କ୍ୱେଶ୍ଚିନ୍ ଆସୁଛି। ତେଣୁ ପୁରାପୁରି କ୍ୱେଶ୍ଚିନ୍ଟାକୁ ଯାହା ବି ତୁମକୁ ଏକ୍ଜାକ୍ଟ ମାଗିଥିବ ସେତିକି ଲେଖିବ, ଅଧିକ ଏଲାବୋରେସନ୍ ଦରକାର ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଉଦ୍ଭିଦରେ ଶୋଷଣ। ତାହେଲେ ତମମାନଙ୍କର ପ୍ରାଣୀରେ ଶୋଷଣ ପଡ଼ିଲେ ତମମାନେ ଏମିତି କରିବ, ଉଦ୍ଭିଦରେ ଶୋଷଣ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉଦ୍ଭିଦରେ ଶୋଷଣ। ତେଣୁ ଏଇଟା ମଧ୍ୟ ତମମାନଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରିବ। ତେଣୁ ଏ କ୍ୱେଶ୍ଚିନ୍କୁ ମଧ୍ୟ ସମସ୍ତେ ଭଲ ଭାବରେ ପ୍ରିପେୟାର କରିବ।
ତାପରେ ଦେଖ, ଉଦ୍ଭିଦର ଶୋଷଣ ପରେ ଏଇ ଚାପ୍ଟରରେ କ'ଣ ରହିଲା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ଡାଇଗ୍ରାମ, ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେଲେ। ତାହେଲେ ଏବେ ଦେଖିବା କ'ଣ ଅଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ତମମାନଙ୍କର ଏକ୍ଜାମ୍ରେ ଗୋଟେ ଡାଇଗ୍ରାମ ନିଶ୍ଚିତ ଆସିବ। ତାହେଲେ କାଲିର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର। ତାହେଲେ ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର। ତାହେଲେ ଏଇ କ୍ୱେଶ୍ଚିନ୍ଟା ସମସ୍ତେ ଭଲ ଭାବରେ ପ୍ରିପେୟାର ହେଇଥିବ, ପୁରା ଭଲ ଭାବରେ ଲେଭେଲିଂ ଡାଇଗ୍ରାମକୁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରନ୍ତି ଏବଂ ତଳେ ଲେଖିବ ମନୁଷ୍ୟର ଶ୍ୱାସତନ୍ତ୍ର। ଏଇଟା 3 ମାର୍କରେ ଆସିବ, ନିଶ୍ଚିତ ଆସିବ ଏଇ କ୍ୱେଶ୍ଚିନ୍। ତେଣୁ ସମସ୍ତେ ଏଇ ଡାଇଗ୍ରାମ ଭଲ ଭାବରେ ପ୍ରିପେୟାର ହେଇଥିବ। ଠିକ୍ ଅଛି, ତାହେଲେ ଆମେ ଯାହା ବି ସବୁ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିଛନ୍ତି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଏଇସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରିପେୟାର କର ଏବଂ ଶୋଷଣ ଚାପ୍ଟର ଯାହା ବି ଆମେ ଆଜି ପାର୍ଥକ୍ୟ ଦର୍ଶା ଡିସ୍କସନ୍ କରିଛନ୍ତି, ପାର୍ଥକ୍ୟ ଦର୍ଶାକୁ ମଧ୍ୟ ଭଲ ଭାବରେ ଦେଖିଥିବ। ତୁମମାନଙ୍କର ଏକ୍ଜାମ୍ରେ ପାର୍ଥକ୍ୟ ଦଶା ମଧ୍ୟ ନିଶ୍ଚିତ ଗୋଟେ ଆସିବ, ତେଣୁ ଭଲ ଭାବରେ ଦେଖିଥିବ। ଏବଂ ସର୍ଟ କ୍ୱେଶ୍ଚିନ୍ ଅବଜେକ୍ଟିଭ୍ ପାଇଁ ମଧ୍ୟ ଏଇ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। 6ରୁ 7ଟି ଅବଜେକ୍ଟିଭ୍ ଏଇ ଚାପ୍ଟରରୁ ଆସିବ। ତେଣୁ କାହାର କ'ଣ ଶୋଷଣ ଅଙ୍ଗ ଏଇଟା ଭଲ ଭାବରେ ପ୍ରିପେୟାର ହେଇକି ଯାଇଥିବ। ତାହେଲେ ଠିକ୍ ଅଛି, ସମସ୍ତେ ଏମିତି ଭିଡ଼ିଓକୁ ଦେଖୁଥାଅ, ମଧ୍ୟ ପ୍ରିପାରେସନ୍ କରୁଥାଅ। ଆବେଦ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଏବଂ ସବୁ ଇନଫର୍ମେସନ୍ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତଙ୍କୁ ଏକ୍ଜାମ୍ ପାଇଁ all the best. Thank you.